କିଚକେଶ୍ବରୀଙ୍କ ଦର୍ଶନ କରି ବର୍ତ୍ତମାନ ରାଷ୍ଟ୍ରପତି ଆପଣ ଦେଖୁଛନ୍ତି ବାହାରକୁ ଫେରୁଛନ୍ତି। ସମୟ ବର୍ତ୍ତମାନ 4ଟା 25 ମିନିଟ୍ ହେଲା। ଆପଣ ଦେଖୁଥିବେ ଯେ ପାଖାପାଖି 25 ମିନିଟ୍ ବିଳମ୍ବରେ ରାଷ୍ଟ୍ରପତିଙ୍କ ଇଏ ଯେଉଁ ବାହାରକୁ ବାହାରିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ରାଷ୍ଟ୍ରପତିଙ୍କର ଭିତରେ ଯେଉଁ ପୂଜାର୍ଚ୍ଚନା କରିବାର ବ୍ୟବସ୍ଥା ଥିଲା, ଭିତରେ କିଛି ଲୋକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଭିତରେ ଯେଉଁମାନେ ଥିଲେ ମାଆଙ୍କ ଦର୍ଶନ ପାଇଁ, ସେମାନେ ମାଆଙ୍କ ଦର୍ଶନ କରିଛନ୍ତି। ରାଷ୍ଟ୍ରପତି ଏବଂ ତାଙ୍କର ଯେଉଁମାନେ ପରିବାରରେ ଯିଏ ଅଛନ୍ତି ତାଙ୍କ ଝିଅ ଏବଂ ତା ସହିତ ଅନ୍ୟମାନେ ମନ୍ଦିର ଭିତରୁ ସିଧାସଳଖ ଭାବରେ ପଦାକୁ ବାହାରୁଛନ୍ତି। ଏଇଠାରୁ ହିଁ ରାଇରଙ୍ଗପୁର ବର୍ତ୍ତମାନ ଗସ୍ତ କରିବେ ଏବଂ ରାଇରଙ୍ଗପୁରରେ ଆପଣ ଦେଖିବେ ଯେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ଯେଉଁ NH 220 ଏବଂ ତା ସହିତ ଡାକବଙ୍ଗଳାର ଯେଉଁ ଶୁଭ ଦେବେ ଏବଂ ଏସବୁ କାର୍ଯ୍ୟକ୍ରମ ରହିଛି ଏବଂ ସେଇଠାରୁ ହିଁ ସେ ରାଷ୍ଟ୍ରପତି ସିଧାସଳଖ ଭାବରେ ଯିବେ ତାଙ୍କର ମହୁଲଡିଆ ସ୍ଥିତ ଯେଉଁ ବାସଭବନ। ଆପଣ ଦେଖନ୍ତୁ, ରାଜ୍ୟପାଳ ଅଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ସହିତ ଏବଂ ରାଷ୍ଟ୍ରପତି, ତାଙ୍କ ଝିଅ ଏବଂ ତାଙ୍କର ଯେଉଁମାନେ ପରିବାର ବର୍ଗ ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଏମାନେ ମନ୍ଦିର ଭିତରେ ପାଖାପାଖି 25 ମିନିଟରୁ 30 ମିନିଟ୍ ଧରି ରହିବା ପରେ ବର୍ତ୍ତମାନ ସିଧାସଳଖ ଭାବରେ ମନ୍ଦିର ବାହାରକୁ ଆସୁଛନ୍ତି ଏବଂ ଏଇଠାରୁ ହିଁ କାରକେଟ୍ ଯୋଗେ ସେ ତାଙ୍କର ଗସ୍ତ କରିବେ ରାଇରଙ୍ଗପୁରକୁ।